ବସିଲୁ କଣ ମା? ଦେ ସମସ୍ତଙ୍କୁ ଚା ଦେ, ଦେ ମୋ ସମୁଦୁଣୀ ଆଗ ଦେଲୁ। ସମୁଦୁଣୀ ନାଇଁ କନ୍ୟା, ତମେ ବା କଷାଇ ଚା ପିଇକି ଆଇଛ, ଖାଲି ତ ହାତ ବଢେଇ ପକଉଛ। ଆଉ ତୁ ଗୋଟା ମା ଗୋଟା ପିଇଦେ, ଦେହଟା ହିଟ୍ ରହିବ। ସମୁଦୁଣୀ, ଟିକେ ମୁହଁ ମିଠା କର।
ନାଇଁ, ତାକୁ ଦିଅନ୍ତୁନି, ତାଙ୍କ ଡାଇବେଟିସ୍ କି ପାଇଲ୍ସ, ଜମା ଦିଅନ୍ତୁନି।
ତାହେଲେ ସମୁଦି, ତମେ ଟିକେ ଖାଇଦିଅ। ଆଉ ପୁଅର କିଛି ଦୋଷ ନାହିଁ ତ?
ସବୁ ଭଲ।
ପୁଅର ଥିଲେ ବି କିଛି ଅସୁବିଧା ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମାନେ ମୋ ଝିଅ ସବୁ ଆଡଜଷ୍ଟ କରିଦବ ନା କଣ କହୁଛି ମା?
ସମୁଦୁଣୀ, ଝିଅ ଉଠୁଛି କେତେବେଳେ?
ଦିନ 12ଟା 1 ଆଉ।
ନାଇଁ ମୋ ସମୁଦୁଣୀ, ମୋ ଝିଅ ଆମେରିକାରେ ପାଠ ପଢୁଥିଲା, ମାନେ ଆମର ଯଦି ରାତି 12ଟାକୁ ଆମେରିକାରେ ସକାଳ 6, ସେଇ ଅଭ୍ୟାସଟା ରହିଯାଇଛି। ତମ ଘରୁ ଗଲେ ସେ ଘରାରେ ପଡିଯିବନି।
ବୁଝିଲୁ ଟୁମ୍ଫି, 45 ମିନିଟ୍ ହେଲା ସେ ଝିଅ ଦେଖୁ। ଆଉ କେତେବେଳେ ତାଙ୍କର ଝିଅ ଦେଖା ସରିବ, ସିଏ କପଡ଼ା କିଣିବେ ବୋଲି ମୁଁ ଅନେଇକି ବଇଛି, ଆଖିରୁ ପାଣି ଗଲାଣି।
କଣ ହେଲା ଆଜ୍ଞା, କିଣାକିଣି କଥା?
ରଖମ ତମ କିଣାକିଣି କଥା, ନରକ ହବ। ଦେଖୁଛ, ପୁଅ ଘର ବାହାଘର ଭାଙ୍ଗି ପଳେଇଲେ। ଦିଅ ତାଙ୍କ ଆଡୁ। ଉଠିକି ଚାଲ, ଚାଲ ଘରକୁ ଚାଲ। ତମ କଥା ବୁଝୁ। କିଏ ତମକୁ କହୁଥିଲା ଝିଅ ଗୋଟେ ବେଳେ ଉଠୁଛି ବୋଲି କହିବାକୁ ତାଙ୍କ ଆଗରେ? ଚାଲ।
ଆଜ୍ଞା।
କଣ ଆଜ୍ଞା?
ତାମାନେ ଆପଣ ଆଉ କିଣିବେନି?
କେତେ ନମ୍ବର ଅଭଦ୍ର ଲୋକ ଆପଣ! ମୋ ଝିଅ ଝାଉଁଳି ପଇଲା, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ତା ହାତରୁ ଖସିକି ପଳେଇଲା, ତମର କିଣା କିଣି। ଆସ। ବାଜ୍ୟ ଲୋକ, ସେଣ୍ଟ୍ରାଲ ଏସି ଆମକୁ ଦେଖଉଛନ୍ତି। ସେଣ୍ଟ୍ରାଲ ଏସି, ଆମର ଯେମିତି ଏସି ନାହିଁ ଆଉ।
ବ୍ୟାଗ ଗରମ ଅଛି।
ଧଇଲୁ।